Hello guys, good morning. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ଆଉ ଆଜି ସକାଳ ସକାଳ ସମସ୍ତେ ତ ଗଲେ ନା ଟିଫିନ୍ ଫିଫିନ୍ ଖାଇକିନା, ନାନୀ ଆର୍ ବାବୁ ବି ଗଲେ ନା ଆଉ କ୍ରିସ୍ ବି ଗଲା ନା। ତ ଏଇଟା ମୁଇଁ ବସିକିନା ନିଏ ଗାଧା ପାଧା କଲି। ଆଜି କରେଣ୍ଟ ବି ନିନା, ଟିକେ ପରା ପାଣି ଥିଲା, ମୁଇଁ ଗାଧା ଗୁଧି କରିଦେଲି। ଆର୍ ଏଇଟା କାଣା ବ୍ଲଗ୍ ବନାବି, ଆଜି କାଣା ସୁଟ୍ କରବି ବୋଲିକିନା ଭାବି ଭାବି ବସିଛେଁ। ତ ନାନୀ ଘରକେ ଯିବି ବୋଲୁଥିଲି ଆଜି, ବାକି ଏତ୍କି କାମ୍ ଥିଲା, ପାଣି ଫାଣି କିଛି ବି ନି ଥାଇନା, ତ ଯାଇ ନି ପାରଲି ନା। ପୁରା ଏଇଟା ଜଗି ଜଗିକିନା 12 ବାଜଲା ନା, ଲାଇଟ୍ ବି ନେଇ ଆସବାର୍ ତା। ତ କେତେବେଲେ ରାନ୍ଧବି, କାଣା କରବି ବୋଲିକିନା ଏଇଟା ବସିଛେଁ ଇନ। ତ ପାଣି ଗୋଟେ ନେଇଥିଲେ, କରେଣ୍ଟ ଗୋଟେ ନେଇଥିଲେ କିଛି କାମ୍ ବି କରି ହୁଏନି, କିଛି ନେଇ। ତ ମେନ୍ ହଉଛେ ପାଣି। ତ ପାଣି ନେଇଥିଲେ ମୁଇଁ ସେ ମୋର୍ ମୀରାକେ ବି ମନା କରିଦେଲି ଯେ ତୁଇ ନେଇ ଆତା, ତୁଇ କରେଣ୍ଟ ଏଲେ ଏକା ଆସ୍ବୁ ବୋଲିକିନା। ତ ସେ କରେଣ୍ଟ ଆସିଲେ ଏକା ଆସ୍ବା, ନେଇ ହେଲେ ତ ନିକେ ସେ ଆସିଲେ ବି ନେଇକେ ପାଣି ନେଇଥିଲେ କାଣା କର୍ବା, ଖାଲି ଖାଲି ଆର୍ ଥରେ ପଲାବା। ତ ମୁଇଁ ତାକେ ମନା କରିଦେଲି ଫୋନ୍ କରିକିନା। ଆଉ ଏଇଟା ମୁଇଁ ବସିଛେଁ ଖାଲି, ବସି ବସି ଆଜି ଦିନ ସରିଲା ନା। ବାକି ପାଣି ଗୋଟେ ନେଇଥିଲେ ରାନ୍ଧବି କିନା ଆଡ଼ୁ, ଚଉଲ୍ ଧୋଇବା ଲାଗି ପାଣି ନା। ଯେନ୍ ଦିନ ପାଣି ରଖିଥିବ ନିକେ ସେଦିନ ଲାଇଟ୍ର କିଛି ମାନେ ପ୍ରୋବ୍ଲେମ୍ ନି ହୁଏ। ଆଉ ଯେନ୍ ଦିନ ମାନେ ପାଣି ଫାଣି ନେଇଥିବା, ପୁରା ଖାଲି ହେଇଯାଇଥିବା, ସେଦିନ କରେଣ୍ଟ ଯିବା ଯେ ପୁରା ଏତେ କାମ୍ ଥିଲା ବେଲିକେ ପୁରା ହଇରାଣ କରିଦେସି। ତ ଏଥିର୍ ଲାଗି ନେଇ ସେ କେନୁ କାଣା କରବି। ଆର୍ ଏତେ ଜୋର୍ରେ ଥଣ୍ଡା ବି ହଉଛେ 2 ଦିନ ହେଲାନା, ତ ଥଣ୍ଡା ଲାଗି ବି ନେଇ ସେ କେନୁ କତରିଆ ବି ଲାଗୁଛେ। ତ ମୁଇଁ ଭାବୁଛେଁ ଯେ ଏବେ ମୁଇଁ ରୁମ୍ ହିଟର୍ ଗୋଟେ ହେଲେ ଆନବି ବୋଲିକିନା। ତ ଆମର୍ ରୁମ୍ନେ ବହୁତ ଥଣ୍ଡା ଲାଗୁଛେ। ତ ରାନ୍ଧବାର୍ ଲାଗି କି ବାସନ୍ ମାଜବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍। କିଛି ନି ହେଲେ ବି ରନ୍ଧା ଘରେ ବି ଟିକେ ଲଗେଇ ଦେଇଥିବି ଯେ କେନ୍ ବାସନ୍ ଫାସନ୍ ମାଜ୍ଲା ବେଲେ ବି ଟିକେ ଉଷୁମ୍ ଲାଗୁଥିବା ଭାବୁଛେଁ। ଦେଖୁଁ କାଣା ଦେଖିଯିବି ଟିକେ କାଲ୍କେ।
ଆଉ ଇଟା ମୋର୍ ମଝିଆ ନାନୀ ଆସ୍ଲା ନା, ଆଉ ତାର୍ ସାଙ୍ଗେ ଆମେ ଯାଉଛୁଁ ବଡ଼୍ ନାନୀ ଘରକେ। ଇଟା ଯେନ୍ତା ଡ୍ରେସ୍ ପିନ୍ଧିଥିଲି ହେନ୍ତା ଡ୍ରେସ୍ରେ ଏକା ପଲାଲି। ଆର୍ ଇଟା ଗଲୁଁ କାମ୍ କରି, ଖାଇ ପିଇକିନା ଆମେ ତାର୍ ଘରେ ପୁରା ଏନ୍ଜୟ କରି ପକାଲୁ। ତାର୍ କାଣା କାମ୍ କର୍ମୁ, ଓଲଟା ତାର୍ କାମ୍ ବଢ଼େଇ ଦେଇକିନା ଭାଗି ଏନୁ। ତ ଇଟା ଆମ ତାର୍ ଘର ଯାହା ଅବସ୍ଥା କରିକିନା ସେ ଘର ବାଲା ଯାଇଥିଲା। ଏଇଟା ନେଇକେ ସେ ଗୋଟେ ଭୂତି ଆନିକିନା ସବୁ ସଫାସୁତୁରା କରଉଛେ। ଏବେ ସବେ ଘରକେ ମାନେ ସବୁ ଗେଷ୍ଟ ମାନେ ପଲେଇ ଏବେ ନା। ଗେଷ୍ଟ ବେଲେ ଆର୍ କିଏ ତା ମୋର୍ ବାପା, ମୋର୍ ଭାଇ, ଭାଉଜ ମାନେ ଏକା ସବୁ ଏବେ। ତ ଆମେ ଏଇଟା ନାଟ କରୁଛୁଁ ଖାଲି। ଏଇଟା ତାର୍ ଘର୍ ପଛଆଡ଼େ ଗୋଟେ ସେମି ଗଛ ଆଙ୍କରି ଥିଲା, ତ ସେମି ବେଶୀ ଫଲିଥିଲା। ତାକେ ଏଇଟା ଆମେ ବାବୁକେ ଚଗେଇକିନା ଡେର୍ନା ଦେଇକିନା ତାକେ ତୋଲି ମଗଉଛେଁ। ଆର୍ ଏଇଟା ସେ ଲୋକ୍ ଲଗେଇକିନା ଗଛ୍ ପତ୍ର ମାନେ ସବୁ କୁଟି କୁଟା ମଗଉଛେ। ତ ହେନ୍ତା କରିକିନା ଆମେ ଟାଇମ୍ ପାସ୍ କରିଦେଲୁ। ଆର୍ ତାର୍ କାଣା ଶାଢ଼ୀ ମାର୍କେଟିଂ ଫାର୍କେଟିଂ ସବୁ ଯାହା ଯେତେ ଶାଢ଼ୀ ଆନୁଛେ, ଖାଲି ଆମେ ତିନ୍ ଭଏନ୍ ନେସେ କେନୁ ସବୁକେ ଭଲ୍ ଲାଗୁଛେ ବୋଲିକିନା ଆମେ ତିନ୍ ଲୋକ୍ ଏକା ନେସେ କେନୁ ଭାଗ୍ କରିକିନା ନେଇ ଯାଉଛୁଁ। ତ ହେନ୍ତି କରିକିନା କେତେ ଥର ଆନ୍ଲା ନା ଶାଢ଼ୀ, ଆର୍ ଶାଢ଼ୀ ଆନୁଛେ ଆର୍ ଆମେ ତିନ୍ ଭଏନ୍ ଭାଗ୍ କରୁଛୁଁ ଆର୍ ତିନ୍ ଲୋକ୍ ନେଇ ଯାଉଛୁଁ। ହେନ୍ତା କରିକିନା ସେ ବିଚରିର ବି କାମ୍ ବଢ଼େଇ ଦଉଛୁଁ। ଏଇଟା ଖାଲି ମାର୍କେଟିଂ ଯାଉଛୁଁ ଆସୁଛୁଁ, ଏଇଟା ଗୋଟେ ବଢ଼ିଆ ଟାଇମ୍ ପାସ୍ ହେଇଯାଉଛେ। ଆର୍ ଏଇଟା ସେ ଯିଏ ମାନେ ଗଛ୍ ମାନେ କୁଟୁଛେ, ସେ ବି ଗୋଟେ ଡ୍ରାଇଭର୍ ଅଛି ଯେ ନାନୀ ବୋଲଛେ ଯେ ଆର୍ ତାକେ ଟିକେ ଆଡ଼ଭର୍ଟାଇଜ୍ କରିଦେ, ସେ ଟ୍ରକ୍ ବି ଚଲାସି, ବସ୍ ବି ଚଲାସି, ସବୁ ଚଲାସି, କିଏ ଡ୍ରାଇଭର୍ ରଖ୍ବେ ବେଲେ ସେ ରହିଯିବା ବୋଲିକିନା ମଜା କରୁଛେ ତାର୍ ସଙ୍ଗେ। ତ ସେ ବିଚରା ତାର୍ ମୁହଁ ବି ନି ଦେଖାବାର୍ ନା କ୍ୟାମେରା ଆଡ଼େ। ଆର୍ ଇଟା ଆମେ ଶାଢ଼ୀ ସୁଡ଼ା ମାନେ ଦେଖି ଯାଉଁ ଜଲ୍ଦି ବୋଲୁଛେ ନାନୀ। ଏଇଟା ଶାଢ଼ୀ ମାନେ ଆନିଛେ, ଅଧା ଶାଢ଼ୀ ପିନ୍ଧଲୁ ନା, ଅଧା ଶାଢ଼ୀ ମାନେ ପ୍ୟାକିଂ କଲୁ ନା, ଆର୍ ଅଧା ବାଛି ବାଛିକିନା ଯିଏ ଯାର୍ ଲାଗି ଧରି ନେଉଛୁ। ଆର୍ ଆମେ ବି ଘରକେ ଜେସୁ ନା, ଲେଟ୍ ହେଇଗଲା ନା।
ଏଇଟା ଛୁଆମାନଙ୍କର୍ ଲାଗି ଆଜି ଚିକେନ୍ ଟିକେ ରାନ୍ଧି ଦଉଛେଁ। ସାହିଲ ହେଲା ଦିନୁ ବି କିଛି ନାଇଁ କରିଥାଇ, ତ ମଙ୍ଗଳବାର ନାଇଁ ଖାଏ, ହେଥିର୍ଲାଗି ଚିକେନ୍ ଟିକେ ରାନ୍ଧିଦେଲେ ସବୁ ଛୁଆମାନେ ଖାଇଦେସନ୍ ନା ଭଲସେ। ତ ହେଥିର୍ଲାଗି ଚିକେନ୍ ଟିକେ ରାନ୍ଧି ଦେସି ଦୁଇ ଲୋକର୍ ଲାଗି। ଆର୍ ନାନୀ ଆର୍ ମୋର୍ ଲାଗି ବାଇଗଣ ପୋଡ଼ା କରିଛେଁ, ଟମାଟୋ ଖଟା। ଆଉ ଏଇଟା କରଲା କାଟିଛେ ନା, ଏଇଟା ଫୁଲକୋବି ଟିକେ କାଟି ଦଉଛେଁ, ଚିପ୍ସ ବନେଇଦେବି। ଆଉ ପଛେ ନାନୀକେ ପଠେଇଦେବି, ସାହିଲ ଆସ୍ବା, ଖାଇକିନା ଯିବା।
କୋବି ଚିପ୍ସ ବନେଇ ଦେସି। ଆର୍ ବାବୁକେ ଫୋନ୍ କରିଥିଲି, ସାହିଲ ବି ଆସୁଛେ ନା, ତ ଚିପ୍ସ କରିଦେଇ ସାରିଲେ ସେ ଧରିକିନା ଯିବା। ତ ହେଥିର୍ଲାଗି ଧୋଇ ଧୁଆକିନା ଜଲ୍ଦି ବନେଇ ଦେସି ବୋଲୁଛେଁ ଚିପ୍ସ। ଆର୍ 2 ବାଜିଗଲା ନା, ନାନୀ ବି ଭୋକେ ହେଇଯାଇଥିବା ନା। ଆର୍ ହେଥିର୍ଲାଗି ନେଇ ସେ କେନ ଜଲ୍ଦି ଭାଜି ଦେସି ବୋଲୁଛେଁ। ତ ବାବୁକେ ଫୋନ୍ କରିଥିଲି ଯେ ତୁଇ ଭାଜି ଦଉଥା ନା, ମୁଇଁ ନେଇ ସେ କେନ ଆସୁଛେଁ ନା ବେଲେ। ତ ଏଇଟା ଫଟାଫଟ କରିଦଉଛେଁ। ଆର୍ ବେସନ ବି ନେଇଥାଇ, ଆର୍ ଥରେ କିଣିଗଲି ଦୋକାନକେ। ଦୋକାନକେ କିଣିଗଲା ପରେ ନେଇ ସେ କେନ ଏଇଟା ଆସ୍ଲି। ଆର୍ ଥରେ ମୁଇଁ ବି ତ ସବୁ ଜିନିଷ୍କେ ପାସରି ଯାଉଥିସି ସବୁବେଲେ। ଆର୍ ଗୋଟେ ଗୋଟେ କିନା ମନେ ପକଉଥି, ଦୋକାନକେ ଯେସି ଆର୍ କାଣା ନେବି କାଣା ନେବି ବୋଲିକିନା ଆର୍ ସବୁବେଲେ ପାସରି ଯେସି ଆର୍ ପଲେଇ ଆସୁଥିସି। ତ ଏଇଟା ଏବେ ଗଲି ଆର୍ ଧରିକିନା ଆସ୍ଲି। ଆର୍ ଆସ୍ଲା ବେଲେ ସବୁବେଲେ ମୁଇଁ ସବକଠାନୁ ହୁରା ଶୁନ୍ସି, ହେଥିର୍ ଲାଗି ଏକା ଇ ପାସରିବା ଲାଗି। ତ ଗୋଟେ ସାଙ୍ଗେ କିଛି ଜିନିଷ୍ ନେଇ କହେନା, ଲେଖ୍ବି ବୋଲ୍ସି ଆର୍ ଲେଖ୍ବାଟା ବି ପାସରି ଯେସି ଆର୍ ଥରେ। ଆର୍ ଗୋଟେ ଗୋଟେ ସାମାନ୍ ଗୋଟେ ଗୋଟେ ଥର ପିଲା ଛୁଆମାନକେ ପଠଉଥିଲେ ବି ସେମାନେ ବିରକ୍ତ ହେଇଯାଏସନ୍। ତ ଇନ ମୁଇଁ ବେସନ୍ ଆର୍ ନୁନ୍, ହଲ୍ଦି ଆର୍ ବଟା ମସଲା ଟିକେ ଅଛେ, ବଟା ମସଲା ପକେଇକିନା ଚିପ୍ସ କରିଦଉଛେ। ଆର୍ ପିଲାମାନେ ଖାଏବାର୍ ଲାଗି ତ ଚିକେନ୍ ବି ହେଇଗଲାନା, ଆର୍ ବାଇଗଣ ପୋଡ଼ା ବି ହେଇଗଲାନା, ଟମାଟୋ ଖଟା ବି ହେଇଗଲାନା। ଆର୍ ଏଇଟା ଖାଲି ଚିପ୍ସ କରିଦଉଛେ। ଚିପ୍ସ କରିକିନା ସାଙ୍ଗେ ସାଙ୍ଗେ ନାନୀକେ ପଠେଇଦେବି। ଆର୍ ସେ ବି ନେଇ ସେ କେନ ତୁଇ କେତେ ହଇରାଣ ହଉଛୁ, ନେଇ ପଠାବୁ ନା ବୋଲ୍ସି। ତ ସେ ଟିକେ ଟାଇମ୍ ଲାଗିଗଲା ଲୋକ୍ କେନ୍ ଆଡ଼ୁ ନେଇ ସେ କେନ କେତେ ଜିନିଷ୍ ଆରେଞ୍ଜ, ଏବେ ସେ ରାନ୍ଧବା କି ମାର୍କେଟିଂ କର୍ବା କି କାଣା କର୍ବା। ହେଥିର୍ଲାଗି ମୁଇଁ ନେଇକେ ନେଇନା ତୁଇ ଆର୍ ବେଶୀଟା ନେଇ ହନା, ମୁଇଁ ରାନ୍ଧିକିନା ପଠେଇ ଦଉଥିବି, ତାପରେ ତୁଇ ନେଇ ସେ କେନ ଯାହା ବି କର୍ବୁ ବୋଲିକିନା ତାକେ ମୁଇଁ କହୁଛେଁ। ତ ଏଇଟା ପଠେଇ ଦଉଛେଁ। ତ ସେ ଗୋଟେ ଆଇଛି ଯେ ଆମ୍କେ ବି ଟାଇମ୍ ପାସ୍ ହେଇଯାଉଛେ, ଆମର୍ ବି କେନ୍ତା କିନା ଟାଇମ୍ ମାନେ ପଲଉଛେ ଜଣା ନାଇଁ ପଡ଼ବାର୍। ଆର୍ ଏଇଟା ଯିବା ଆସ୍ବା କରିକିନା ସେ କ୍ରିସ୍ ବି ନେଇ ସେ କେନ 10 ଥର ନେଇକେ ଧାଇଁ ଯାଉଛେ ନା। ତ ତାକେ ବି ମଜା ଲାଗୁଛେ, ତାର୍ ବି ଫାଷ୍ଟ କିନା ବଡ଼ ଦାଦାର ବ୍ରତ ଅଛେ ବୋଲିକିନା। ଏଇଟା ତ ସବେ ଲୋକ୍ ବାକ୍ ଏଲେ ନେଇକେ ଆର୍ ଘରେ ରହିବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍ ନା। ମୁଇଁ ବି କା 15 ତାରିଖରୁ ମୁଇଁ ବି ପଲାବି ନା ତାର୍ ପାଖେ। ତାର୍ ପାଖେ ରହିକିନା ନେଇ ସେ କେନ ମାନେ ଯାହା ସବେ ଓହରି ଗଲେ ଆର୍ ଇନ ରହିବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ ନା। ତ ମୁଇଁ ବି ପଲାବି। ଆର୍ ବାବୁ ବି ଆସ୍ଲା ନା, ସାହିଲ୍ ବି, ମୁଇଁ ତାକେ ବି ବାଢ଼ି ବୁଢ଼ା ଦେସି। ସେ ଖାଇକିନା ଫେର୍ ତାର୍ ମା'କେ ନେଇଦେବା, ଲେଟ୍ ହେଇଯିବା। ତ ଏଇଟା ମୁଇଁ ବାଢ଼ି ବୁଢ଼ା ଦେଲି ନା, ଆର୍ ତାକେ ଜଲ୍ଦି ଖା, ତୋର୍ ମା'କେ ନେଇଦେବୁ ବୋଲୁଛେଁ।
ଆଉ ଠିକ୍ ଅଛି, ଆଜି ବ୍ଲଗ୍ ଇନ ଏଣ୍ଡ କରୁଛେଁ। ଆଜି ତ ଆପଣମାନେ କିଛି ଦେଖେଇ ବି ନେଇ ପାରିନା, ବାକି ତଥାପି ବି ନେଇକେ ଯାହା ଦେଖିଲେ ସେଦିନ ଖୁସି ହେଇଯିବେ। ଆଉ ମୁଇଁ କାଲ୍କେ ନୂଆ ଆମର୍ ନାନୀର୍ ଘରକେ ଯିବି, କାଣା କରବି, କାଣା କାଣା ମାର୍କେଟିଂ କର୍ମୁ ସବୁ ଦେଖେଇବି। ଆଉ ଠିକ୍ ଅଛି, ବାଏ ବାଏ।